ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଭେଡ଼େନ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିର ଚଢ଼ା ମୂଲ୍ୟରେ ଗ୍ୟାସ୍ ବିତରଣକୁ ପ୍ରତିବାଦ କରି ବଣିକ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ୟାସ୍ ଏଜେନ୍ସି ମାଲିକ ଗୋବିନ୍ଦ ଭୋଇଙ୍କ ସହିତ ପ୍ରତିବାଦ କରିଥିବା ଜଣାପଡ଼ିଛି। ଭେଡ଼େନ ଅଞ୍ଚଳରେ ଗୋଟିଏ ଗ୍ୟାସ୍ ସିଲିଣ୍ଡରର ଦାମ 873 ଟଙ୍କା ଥିବାବେଳେ ସେଥିରେ କ୍ୟାସ୍ ଆଣ୍ଡ କ୍ୟାରି ରିବେଟ୍ 27 ଟଙ୍କା 60 ପଇସା ଗ୍ରାହକଙ୍କୁ ଦିଆଯାଉନାହିଁ। ଏହା ସହ ଗ୍ରାହକଙ୍କ ସେହି ଟଙ୍କା 27 ଟଙ୍କା 60 ପଇସା ଗ୍ୟାସ୍ ମାଲିକ ଆତ୍ମସାତ କରିଛନ୍ତି। ଏମିତିକି ଏହି ଗ୍ୟାସ୍ କାଉଣ୍ଟର ଗାଁକୁ ଗାଁ ହୋମ୍ ଡେଲିଭରି କରିବା ପାଇଁ ଅନୁମତି ଥିବାବେଳେ ଗ୍ୟାସ୍ ମାଲିକଙ୍କ ପାଖରେ କାଉଣ୍ଟର ସେଲିଂ କରିବା ପାଇଁ ଅନୁମତି ନାହିଁ। ତଥାପି ସେ କାଉଣ୍ଟର ସେଲିଂ କରୁଛନ୍ତି ଏବଂ ଆଖପାଖ ଗାଁକୁ ସିଲିଣ୍ଡର ବିତରଣ କଲେ ଗ୍ରାହକଙ୍କଠୁ ଡେଲିଭରି ଚାର୍ଜ ବାବଦରେ ପୁଣି ଅଧିକ ଟଙ୍କା ନେଉଛନ୍ତି, ଯାହାକି କଳାବଜାରୀ କାର୍ଯ୍ୟ ଅଟେ। ଏହାକୁ ନେଇ ଭେଡ଼େନ ଅଞ୍ଚଳର ବଣିକ ସଂଘ ତଥା ଗ୍ରାହକଙ୍କ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଆଜି ଏହାର ଦୃଢ଼ ପ୍ରତିବାଦ କରିବା ସହ ମାଲିକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଜନ ଅସନ୍ତୋଷ ଏକ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ଭେଡ଼େନରୁ ସୁନୀଲ କୁମାର ମେହେରଙ୍କ ରିପୋର୍ଟ, କୌଶଳ ଟିଭି।
ନାଁଟା?
ଉମାକାନ୍ତ ଛନ୍ଦ।
କେନୁ ଆସିଛନ୍ ଆଜ୍ଞା?
ହିରୋମୁଣ୍ଡା।
ଆଜ୍ଞା, ଆପଣ ଯେନ୍ ଗ୍ୟାସ୍ ନେଲେ, ଆପଣଙ୍କୁ ବିଲ୍ ଦିଆଗଲା?
ନାଇଁ, ଦିଆ ନାହିଁ।
ବିଲ୍ ଲାଗି କହିଲେ ଆଜ୍ଞା?
ବିଲ୍ ନାଇଁ ଦେବାର ବିଲ୍।
ଆଜ୍ଞା, ଆପଣଙ୍କୁ କେତେ ଟଙ୍କା ନେଇଛନ୍?
900 ଟଙ୍କା ନେଇଛନ୍, ଖାତା ଦି ଲେଖା ହେଇଛେ 874 ଟଙ୍କା।
ଆପଣ ପଚାରିଲେ ଆଜ୍ଞା, କାଣା କହିଲେ ଯେ ଯେତେବେଳେ 900 ଟଙ୍କା ନେଲେ, 874 ନେବା କଥା ବୋଲି ପଚାରିଲେ?
ଏ ଆଗରୁ ନେତେ ଲାଗୁଛନ୍ ସେ ଏଇଟା ଏକ୍ସଟ୍ରା 30 ଟଙ୍କା ଲେଖାନ୍।
ଆପଣ ବୁକିଂ କଲେ, ହଁ, ସବୁ ଟୋଟାଲି ବୁକିଂ କଲେ 3 ଦିନ ଭିତରେ ଆମେ ତାମାନେ ଆପଣଙ୍କୁ ନା ଦେଇପାରିଲେ, ତାରପରେ ଆପଣ ଆଇବେ ବୋଲେ ଆପଣ ସେନୁ 27 ଟଙ୍କା ପାଇପାରିବେ। ସିଷ୍ଟମ୍। ତାପରେ ଧରୁନ୍ ଯାହାକେ ପଠାବେ, ନିଜର ଫ୍ୟାମିଲିର ପଠାବେ ନା ପଠାବେ ବୋଲେ ଅଥରାଇଜେସନ୍ ଦେବେ। ତାର ସିଷ୍ଟମ୍ ମାନେ।
ଆମେ ତ ରିକ୍ସା ପଠଉଛୁ, ଆମେ ନା ତ ଦେବାର ଆମକୁ।
ଆଜ୍ଞା।
ଆମେ ତ ରିକ୍ସା ପଠଉଛୁ ଆମେ।
ନାଇଁ, ଏଇଟା ଆକ୍ଚୁଆଲି ପ୍ରୋଭିଜନ୍ ଏଇଟା ଯେ ଆପଣ ଫ୍ୟାମିଲିର ଯିଏ ଯାହାକେ ହଉ ପଠାବେ, ଯଦି ନା ପଠାବେ ବୋଲେ ଅଥରାଇଜେସନ୍।
ଠିକ୍ ନିଜେ ହେଲେ ବି ତ ନାଇଁ ମିଲବାର ସେ ନା।
ତମେ ହେନ୍ତା ବେଲେ ତ କେବେ ଭେଡ଼େନ ଡେଲିଭରି ନାଇଁ କେବେ।
ଯାଉଛି ଆଜ୍ଞା ଡେଲିଭରି।
ବିଲକୁଲ ନାଇଁ।
ଭେଡ଼େନ ନାଇଁ।
ନାଇଁ।
ତମେ ସାଇଡ୍ ଯାଉଛ।
କ୍ୟାମେରା ଦେଇଛ, ଚାଲ।
ସାଇଡ୍ ଯାଉଛ।
କ୍ୟାମେରା ଅଛି, ଚାଲ।
କିନ୍ତୁ ଭେଡ଼େନ କେବେ ନାଇଁ।
କର୍ମା।
ଯାଉଛି, ଆମର ଗାଡ଼ି
ନାଇଁ।
ସିସିଟିଭି କ୍ୟାମେରା ଅଛି, ଚାଲ ଚେକ୍ କରମା। କେବେ ଡେଲିଭରି ଦେଇଛ?
ପହଲା
ଗ୍ୟାସ୍ ଏଜେନ୍ସି ହେଲା ଦିନୁ କେବେ ଡେଲିଭରି ଦେଇଛ?
ଆଚ୍ଛା, ଇନ ଏଇ ଯେନ୍ କାଉଣ୍ଟର ଅଛି ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍ର, ଆପଣଙ୍କୁ ହୋମ୍ ଡେଲିଭରି ଦେସି?
ନାଇଁ, ହୋମ୍ ଡେଲିଭରି ନାଇଁ।
ଆଜ ତ କେବେ ନୁହେଁ?
ନାଇଁ।
ତ ଆପଣ କାଁ କରସନ୍, ନିଜେ ଆସନ୍ ଆଉ କାଉଣ୍ଟରରୁ ନେସନ୍?
ଆମେ ନିଜେ ଆସୁ, କାଉଣ୍ଟରନୁ ପଇସା ଦେଇକି ନେସୁ।
ଆଚ୍ଛା, କେତେ ଟଙ୍କା ଦେସନ୍? ଇହାଦେ କେତେ ଟଙ୍କାର ବିଲ୍ କାଟିଛନ୍?
873 ଟଙ୍କା।
ଦେଖୁନ୍ ଟିକେ, 873। ଇଥି ତ ଆପଣଙ୍କୁ ଡିସକାଉଣ୍ଟ ମିଲବାର କଥା 27 ଟଙ୍କା, ଯେହେତୁ ସେମାନେ ଲେଖିଛନ୍ ତାଙ୍କର ବୋର୍ଡ଼ରେ, ଯେହେତୁ ଆପଣ ନେଇ ଆଇଛନ୍, ହୋମ୍ ଡେଲିଭରି ନା ଦେବାର୍, ସେ 27 ଟଙ୍କା ଘୁଚାଲେ କି ଆପଣଙ୍କୁ?
ନାଇଁ, ଘୁଚେ।